କେମିତି ଅଛନ୍ତି? ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ପ୍ରିୟଙ୍କର କମ୍ପ୍ଲେନ୍ ଥିଲା କି ମୋର ସାଉଣ୍ଡଟା ଶୁଭୁନି। ଆକ୍ଚୁଆଲି ମୋର ଦେହ ବହୁତ ଖରାପ ଥିଲା, ଥଣ୍ଡା ହେଇଯାଇଥିଲା, ମୋର ଭଏସଟା ଏତେ କ୍ଲିଅର୍ ହେଉନଥିଲା। ତ ସେଥିପାଇଁ ଆଜି ମୁଁ ଟ୍ରାଏ କରୁଛି ଯେ ଜୋରରେ କେମିତି କହିଲେ ଆପଣମାନଙ୍କ ପାଖକୁ ମୋ ଭଏସଟା ଭଲସେ ପହଞ୍ଚିଯିବ। ତ ସେଥିପାଇଁ ମୁଁ ଆଜି ଜୋରସୋରେ କହୁଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଆଉ କାହିଁକି ମୁଁ ଜବ୍ କଲିନି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଗୋଟେ ପର୍ସନାଲ୍ ମାନେ ଲାଇଫ୍ ବିଷୟରେ କହୁଛି ଯେ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା କି ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ସମସ୍ତେ ଭାବନ୍ତି ଯେ ମୋର ବାପଘର ପାଖରେ ଶାଶୁଘରଟା, ତ ସମସ୍ତେ ଭାବନ୍ତି, ମାନେ ଅଲଗା ଭାବନ୍ତି। ଆଉ ଗୋଟେ କଥା ଯେ ମୋର ଦିଅରର ବି ବାହାଘର ହେଇଯାଇଥିଲା ଆଗେ, ତାଙ୍କର ପିଲାମାନେ ଆଗେ ହେଇଛନ୍ତି। ତ ସେମାନେ ବି ଭାବନ୍ତି ଯେ ମୋର ଦିଅରର ଲଭ୍ ମ୍ୟାରେଜ୍ ହେଇଥିଲା ବୋଲି। ମୋ ବାପ ଘର ଏଇଠି ପାଖରେ, କିନ୍ତୁ ଆମର ବି ବହୁତ ପ୍ରପୋଜାଲ୍ ସବୁ ପଡ଼େ, ବାହାରେ ପଡ଼େ, କିନ୍ତୁ ମୋର ବି ଏଇ ପାଖରେ ବାହାଘର ହେଲା। କାହିଁକି ନା ମୋର ଯେତେ ଭାଇ ଭଉଣୀମାନେ ସମସ୍ତେ ବି ଏଇ ପାଖରେ ବାହା ହେଇଛନ୍ତି। ମୋର ବାପାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଯେଉଁଠି ବାହା ହେବ, ସେଇଟା ପୁରା ପାଖରେ ହେଇଥାଉ, ମୁଁ ତାକୁ ଯାଇ ଯେମିତି ଦେଖିବା। ମାନେ ଦୁର୍ଭାଗ୍ୟବଶତଃ ମୋର ବାପା ଯେତେବେଳେ ମୋତେ ବାହାଘର କଲେ, ମୋର 2002ରେ ବାହାଘର ହେଲା, ତ ବାପା ଏକ୍ସପାୟାର୍ଡ଼ କରିଗଲେ 2007ରେ। 5 ବର୍ଷ ପର୍ଯ୍ୟନ୍ତ ମୋତେ ଯାହା ଦେଖିଛନ୍ତି, ତାପରେ ମୋ ପୁଅକୁ ବି ଦେଖିଛନ୍ତି। ତ ଏକ୍ସପାୟାର୍ଡ଼ କରିଗଲେ। କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ଯାହା ହେଲା ଯେ ପାଖରେ ବାହାଘର ହେବ, ତ ଆରେଞ୍ଜ ମ୍ୟାରେଜ୍। ଆଉ ଆମ ଶ୍ୱଶୁର ଘର, ମାନେ ଆମ ଶ୍ୱଶୁର ବି ଚାହୁଁଥିଲେ ଯେ ମୋ ତାଙ୍କ ପୁଅ, ମାନେ ହଜବେଣ୍ଡଙ୍କର ଜାତକ ଯେଉଁଠି ଭଲ ପଡ଼ିବ, ସେଇଠି ବାହାଘର ହେବ। ତ ଜାତକ ତାଙ୍କର ମୋର ବି ଭଲ ପଡ଼ିଥିଲା, ତ ସେଥିପାଇଁ ସେ ରାଜି ହେଇଗଲେ ପାଖରେ। କିନ୍ତୁ ମାନେ ଶାଶୁଘର ଲୋକଙ୍କର ଇଚ୍ଛା ନଥିଲା ଏତେ ପାଖରେ ବାହାଘର କରିବାକୁ। କାହିଁକି ନା ତାଙ୍କର ଯେତେ ସବୁ ବାହାଘର ହେଇଛି, ସବୁ ପାଖରେ ପାଖରେ ହେଇଛି। ପାଖରେ ବାହାଘରକୁ ବି ବହୁତ ଲୋକ ମାନେ ଚାହୁଁନଥିଲେ ଶାଶୁଘର ଲୋକ। କ'ଣ କରିବା, ଗଡ଼୍ ମାନେ ଭଗବାନଙ୍କର ଇଚ୍ଛା ଅଛି, ମୁଁ ଏଠିକି ଆଙ୍କ ଘରେ ବୋହୂ ହେଇକି ଆସେ। ତ ସେଥିପାଇଁ କେମିତି କ'ଣ ଗୋଟେ ହେଇଗଲା। ଆଉ ତାଙ୍କ ମ୍ୟାରେଜକୁ ବି ନେଇକି ଲୋକ କଣ୍ଟ୍ରୋଭର୍ସି କରନ୍ତି ଯେ ଆମର ଫ୍ୟାମିଲି ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭାବନ୍ତି ଯେ ବଡ଼ ଭାଇର ପଛରେ କାହିଁ ବାହାଘର, ସାନ ଭାଇର ଆଗେ କାହିଁ ବାହାଘର, ତାଙ୍କର ଲଭ୍ ମ୍ୟାରେଜ୍। କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ କ୍ଲିଅର୍ କରିଦେଉଛି ଯେ ନା ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ନା ଆମର ଲଭ୍ ମ୍ୟାରେଜ୍ ହେଇଥିଲା। କାହାର ଲଭ୍ ମ୍ୟାରେଜ୍ ନାହିଁ, ଦୁଇ ଜଣଙ୍କର ଆରେଞ୍ଜ ହେଇଥିଲା। ଯେହେତୁ ମୋ ହଜବେଣ୍ଡ ବାହାରେ ପାଠ ପଢ଼ୁଥିଲେ, ତ ସେ କହିଲେ କି ଭଲ ଜବ୍ ଗୋଟେ ମିଳିଲେ ଯାଇକି ମୁଁ ମୋ ଇଚ୍ଛା ଅନୁସାରେ। ତ ଆପଣମାନେ ଏଥିରୁ ଜାଣିଥିବେ ଯେ ମୋର ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥିଲା ନା ଦିଅରର ବି ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ସମସ୍ତଙ୍କର। ତ ଏଇଟା ତ ଗଲା ମୋର ଫ୍ୟାମିଲି ବିଷୟରେ ଆପଣମାନଙ୍କୁ କହିଲି ବା ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଆପଣ କିଛିଟା ସେୟାର କଲି। ତ ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ନେଇକି ଆପଣମାନଙ୍କ ସାମ୍ନାରେ ଆସିଛି ଯେ ଦେଖିଥିବେ କିଛି ଝିଅମାନଙ୍କର ବା ସ୍ତ୍ରୀ ଲୋକ, ପୁରୁଷ ଲୋକ ହେଲେ ବି କିଛି ଲୋକଙ୍କର ଓଠଟି କଳା ପଡ଼ିଯାଏ, କୌଣସି କାରଣବଶତଃ କଳା ପଡ଼ିଯାଏ। ହୁଏତ ଅତ୍ୟଧିକ ଲିପଷ୍ଟିକ୍ ଲଗାଇବା ବା କୌଣସି ଭିଟାମିନ୍ ଡେଫିସିଏନ୍ସି ହେବାରୁ ସେ ଓଠଟି କଳା ପଡ଼ିଯାଏ। ତ ଆମେ ତାକୁ କେମିତି ଘରେ ବସିକି ଆମେ ନିଜେ ତିଆରି କରିପାରିବା lip balm, homemade lip balm କେମିତି ଆମେ ତିଆରି କରିପାରିବା, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେଉଁ ଲିପ୍ ବାମ୍ ଆପଣମାନେ ଘରେ ନିଜେ ଟ୍ରାଏ କରିପାରିବେ। ମୁଁ ବି କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ନିହାତି କରିପାରିବେ। ଏଇଟା ବେଶୀ କିଛି କଷ୍ଟ କାମ ନୁହେଁ, ଅତି ସହଜରେ କରିପାରିବେ। ଗୋଟିଏ ବିଟ୍, ବିଟ୍ ତ ମାର୍କେଟରେ ଆରାମରେ ମିଳିଯାଉଛି। ବିଟ୍ ଗୋଟେ, ଆପଣମାନଙ୍କର ଆଲୋଭେରା ଜେଲ୍, ନହେଲେ ଆଲୋଭେରା ବି ପତ୍ର ଯଦି ଥିବ, ତାକୁ ବାହାର କରିକି ବି ଆପଣମାନେ ଗ୍ରାଇଣ୍ଡ କରିକି ତାକୁ ମିଶାଇ ପାରିବେ ତ, କିମ୍ବା ନହେଲେ ଭ୍ୟାସଲିନ୍। ନେକ୍ସଟ ହେଉଛି ଭିଟାମିନ୍ ଇର କ୍ୟାପସୁଲ୍ ନେଇକି ମୁଁ କେମିତି ହୋମମେଡ଼୍ ଲିପ୍ ବାମ୍ ପ୍ରସ୍ତୁତ କରିଦେଇଛି। ସେଇଟା ବି ଚାହିଁଲେ ବି ଆପଣମାନେ ଲିପଷ୍ଟିକ୍ ଭାବରେ ୟୁଜ୍ ବି କରିପାରିବେ। ଯେଉଁମାନଙ୍କ ଓଠ ଗୁଡ଼ିକ ପ୍ରାୟ ଦେଖିବାକୁ ମାନେ କଳା ପଡ଼ିଯାଏ, ସେମାନଙ୍କ ପାଇଁ ହୋମମେଡ଼୍ର ଲିକ୍ୱିଡ଼ ବାମ୍ଟା ଆମେ ତିଆରି କରିବା, ଲିପ୍ ବାମ୍। ତ ଏଇଟା କେମିତି ଆମେ ଘରେ ତିଆରି କରିବା, ଚାଲନ୍ତୁ ଆମେ ଦେଖିବା ଯେ କେତେଟା ଜିନିଷରେ ଆମେ ଘରେ ଆରାମରେ ଲିକ୍ୱିଡ଼ ବାମ୍ଟି ତିଆରି କରିପାରିବା। ଆଉ ସେଇଟା ପ୍ରକୃତ ମାନେ ପୁରାପୁରି ଭାବରେ ମାନେ କେମିକାଲ ଫ୍ରି ଆଉ ହୋମମେଡ଼୍। ଚାଲନ୍ତୁ, କେଉଁ କେଉଁ ଜିନିଷ ନେଇକି ମୁଁ ତିଆରି କରିଛି। ପ୍ରଥମ ଜିନିଷଟି ହେଲା ବିଟ୍। ବିଟ୍ ତ ଆପଣମାନେ ବଜାରରେ ଆରାମରେ ପାଇପାରିବେ ବିଟ୍ଟି, ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଆଉ ଆଲୋଭେରା ଜେଲ୍। ଯଦି ଆପଣମାନଙ୍କ ଘରମାନଙ୍କରେ ଆଲୋଭେରା ଥିବ, ତ ଆଣିକି ଆପଣମାନେ ତାକୁ ୟୁଜ୍ କରିପାରିବେ। ଆଉ ଯଦି ବି ଆଲୋଭେରା ନାହିଁ, ତାହେଲେ ଆପଣମାନେ ଯେଉଁ ଭ୍ୟାସିଲିନ୍ ଅଛି, ସେ ତାକୁ ବି ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ ତିଆରି କରୁଛି, ନ୍ୟାଚୁରାଲ୍ ୱେରେ ବା ହୋମମେଡ଼୍ ଲିକ୍ୱିଡ଼ ବାମ୍ ତିଆରି କରୁଛି ଏଇ ଆକୁ ୟୁଜ୍ କରିକି। ଚାଲନ୍ତୁ।
ଆମେ କାଟିବା। କାଟି ସାରିଲା ପରେ ତାକୁ ଗ୍ରେଟରରେ କୋରିଦେବା। ମୁଁ ଚାଲ ଦେଖନ୍ତୁ, ଏଇଟାକୁ ମୁଁ ଧୋଇ ନେଇଛି। ଆକୁ ଧୋଇକି ତାକୁ ଚୋପାଟା ଛଡ଼େଇ ଦେଉଛି। ଛୋଟ ଖଣ୍ଡ ୟୁଜ୍ କରିକି ଆପଣମାନେ ଦେଖିବେ କେମିତି ମୁଁ କରୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ବାହାର କରିଦେବି, ଗ୍ରାଇଣ୍ଡର ଜାରରେ ଭର୍ତ୍ତି କରିକି। ଏତିକି ହେଇଗଲା। ଦେଖନ୍ତୁ, ଏମିତିଆ କନସେନ୍ଟ୍ରେସନରେ ରହିଗଲା, ଏଭଳିଆ ଏଭଳିଆ ହେଇଗଲାଣି। ଆମେ ତାକୁ ଏଖୁଣି ବନ୍ଦ କରିଦେବା। ମୁଁ ଏମିତି ଗୋଟିଏ ସଫାର ବୋଟଲଟେ ନେଇଛି, ପ୍ଲାଷ୍ଟିକ୍ ବୋଟଲଟେ। ଆମେ କ'ଣ କରିବା ନା ତାକୁ ତା ଦେହରେ ଏମିତି ଭର୍ତ୍ତି କରିଦେବା, ଥଣ୍ଡା କରିକି ଭର୍ତ୍ତି କରିବା। ତା ଦେହରେ ଆମେ ଆଉ କ'ଣ କ'ଣ ମିଶାଇବା। ଏ ଥଣ୍ଡା ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଆଲୋଭେରା ଜେଲ୍ କିଛି ମିଶାଇଦେବା ତା ସାଙ୍ଗରେ, ଅଳ୍ପ। ଅଳ୍ପ ପଡ଼ିଲା, କିମ୍ବା ଆପଣ ଭ୍ୟାସଲିନ୍ ବି ୟୁଜ୍ କରିପାରିବେ। ଆଲୋଭେରା ତା ଦେହରେ ମିଶାଇଦେଲି। ତାପରେ କ'ଣ କରିବି ନା ଏଇ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ମିଶାଇବି। ତାର ଅଏଲ୍ଟାକୁ ଆମେ ଏମିତି ଦେଖନ୍ତୁ, ମିଶିଗଲା ପରେ ଏହିପରି ଲିପ୍ ବାମ୍ଟେ ପ୍ରସ୍ତୁତ ହେଇଯାଉଛି। ଦେଖିଲେ ତ କେତେ ସହଜ ଉପାୟରେ ଏମିତି ହେଇଗଲା। ଆପଣ ଦେଖନ୍ତୁ, ଆପଣ ଆକୁ ଏମିତି ଲଗେଇ ପାରିବେ। କଲର୍ କେମିତି ଆସୁଛି ଦେଖନ୍ତୁ। ଦେଖିଲେ ମୁଁ କେମିତି ହୋମ୍ ମେଡ଼୍ ଲିକ୍ୱିଡ଼ ବାମ୍ଟେ ତିଆରି କରିଦେଲି। ଏଇଟାରେ ଆପଣମାନେ ତାକୁ ସବୁ ଏମିତି ଓଠରେ ନେଇକି ଲଗେଇବେ। ଦେଖନ୍ତୁ କେତେ ସୁନ୍ଦର। ଏଇଟା ପୁରା ମାନେ ନ୍ୟାଚୁରାଲ୍ ହେଇଗଲା। ଆପଣ ଘରେ ତାକୁ ସବୁବେଳେ ୟୁଜ୍ ବି କରିପାରିବେ। ଥରେ ଟ୍ରାଏ କରିକି ମୋତେ ନିହାତି ଜଣାଇବେ। ଆଉ ମୁଁ ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଆପଣମାନଙ୍କୁ କିଛିଟା ଆଜି ସେୟାର କଲି, ଆଉ ଘରୋଇ କେମିତି ଲିପ୍ ବାମ୍ ତିଆରି କରିପାରିବେ ସେ ବିଷୟରେ ବି ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଯଦି ଆପଣମାନଙ୍କର କିଛିଟା ବି ସାହାଯ୍ୟରେ ଆସିଥିବ, ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦେବେ, ଆଉ ଯେତେ ସେ ପାରିବେ ଯେତେ ଲୋକଙ୍କ ପାଖକୁ ଟିକେ ସେୟାର କରିଦେଲେ। ମୋ ଭିଡ଼ିଓରେ ଯେଉଁମାନେ ଆଜି ପ୍ରଥମ କରି ଆସିଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋର ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଆଉ ଯଦି ଯେଉଁମାନଙ୍କର ଏଇଟା କାମରେ ଆସିବ ନିହାତି ଆକୁ ସେୟାର କରିବେ।
ରହୁଛି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।